ଆଜିଠାରୁ ବକ୍ସିଂ ଡେ ଫାଇଟିଂ। ଦକ୍ଷିଣ ଆଫ୍ରିକା ଭାରତ ଟେଷ୍ଟ ସିରିଜ ପ୍ରଥମ 2 ଦିନ ବର୍ଷା ଆଶଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଟି20 ଏବଂ ଦିନିକିଆ ସିରିଜ ପରେ ଆଜିଠୁ ଟେଷ୍ଟ ସିରିଜ। ଉଭୟ ସିରିଜରେ ଦମଦାର ପ୍ରଦର୍ଶନ ବଳରେ ସିରିଜ ହାତେଇଛି ୟଙ୍ଗ ଇଣ୍ଡିଆ। ଆଉ ଏବେ ଟେଷ୍ଟ ସିରିଜକୁ କବଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାର ସୁପର ଫୋର୍ସ ପାର୍କ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେବ ଟେଷ୍ଟ ସିରିଜ, ଯାହାକୁ ଆମେ ସମସ୍ତେ ବକ୍ସିଂ ଡେ ଟେଷ୍ଟ ନାମରେ ଜାଣିଛେ। ତେବେ ଟେଷ୍ଟ ସିରିଜ ପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି ଚଳାଉଛନ୍ତି। ତେବେ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ବର୍ତ୍ତମାନ ଯାଏ କୌଣସି ଟେଷ୍ଟ ସିରିଜ ଜିତି ନାହିଁ ଟିମ୍ ଇଣ୍ଡିଆ। ତେଣୁ ଏହି ଦୁଇଟିକିଆ ସିରିଜ ଟିମ୍ ଇଣ୍ଡିଆ ପାଇଁ ବେଶ କଷ୍ଟଦାୟକ ହେବ। ସିରିଜ ଆରମ୍ଭ ପୂର୍ବରୁ ଆୟୋଜିତ ପ୍ରେସ୍ ମିଟ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଥିଲେ ଯେ ଏହି ସିରିଜ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ଯାଏ ଦକ୍ଷିଣ ଆଫ୍ରିକାରେ ଆମ ଟିମ୍ ଗୋଟିଏ ବି ହେଲେ ସିରିଜ ଜିତି ନାହିଁ। ତେଣୁ ଟିମ୍ ଭଲ ପ୍ରଦର୍ଶନ କରିବାକୁ ଜୋରଦାର ଉଦ୍ୟମ କରିବ, ଯାହାଫଳରେ କି ଟିମ୍ ସିରିଜ ହାତେଇବାରେ ସକ୍ଷମ ହେବ। ପୂର୍ବରୁ ଖେଳାଯାଇଥିବା ଟି20 ଦିନିକିଆ ସିରିଜ ହାତେଇଛି ଟିମ୍ ଇଣ୍ଡିଆ। ତେଣୁ ପୁରା ଟିମ୍ର ମନୋବଳ ବେଶ ଦୃଢ଼ ରହିଛି, ଯାହା ଆମକୁ ଟେଷ୍ଟ ସିରିଜରେ ଫାଇଦା ହେବ। ସେହିପରି ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ତେମ୍ବା ବାବୁମା କହିଛନ୍ତି ଯେ ରେକର୍ଡ ଟିମ୍ ସପକ୍ଷରେ ରହିବ, ତେଣୁ ଆଗାମୀ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ କରିବ। ତେଣୁ ଆଗାମୀ ସିରିଜ ବେଶ ଚ୍ୟାଲେଞ୍ଜ ହେବ, ଯାହାଫଳରେ କି ଭ୍ରମଣକାରୀ ଦଳକୁ ଚେସ୍ ଦେବାରେ ସକ୍ଷମ ହେବ। ଭାରତୀୟ ଦଳ ଏବେ ଜବରଦସ୍ତ ଫର୍ମରେ ରହିଛି। ଭାରତୀୟ ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଆର୍ ଅଶ୍ୱିନ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ।